ମକର ସୁଖ ତା ପାଇଁ କି ପର ଛାତି ଗୋ ଚାପି କି କାହାର।
ସହିପାରୁନି ଉଦରର ଜ୍ୱାଳା। ବାପା, ମା, ଚାଲିଯିବ ପ୍ରାଣପିଣ୍ଡରୁ ମୋହର। ହେ ପ୍ରଭୁ, କାହିଁକି କାହିଁକି ଏ ଗରିବ ଘରେ ଜନ୍ମ ଦେଲ? କିବା ଅପରାଧ ମୋର? ପ୍ରାଣ ରକ୍ଷା କର ପ୍ରଭୁ। ହେ ପ୍ରଭୁ ଗୋପଗିରିଧାରୀ କହ୍ନେଇ, ପ୍ରାଣ ରକ୍ଷା କର।
ନଈ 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 ବା। ଆଉ ଥରୁଟେ, ଆଉ ଥରୁଟେ ସେ କହ୍ନେଇ ନାମଟା ତୁଣ୍ଡରେ ଉଚ୍ଚାରଣ କଲେ ତୋ ଗୋଡ଼ କାଟି ରକ୍ତ ପାନ କରିବି ବେ, ରକ୍ତ ପାନ କରିବି, ରକ୍ତ। ବିଜୟ, ପୂତନାର ପୁତ୍ର ବିଜୟୀ, ହାରିବା ମୋ ଜାତକ ନାହିଁ ବେ, ସଦାବେଳେ ବିଜୟ। ଆଉ ସେ ପାପିଷ୍ଠ କହ୍ନେଇଟା ହଉଛି ମୋର ଚିର ଶତ୍ରୁ। ଆଉ ସେ ପାପିଷ୍ଠ ନାମଟା ଯେ ତୁଣ୍ଡରେ ଉଚ୍ଚାରଣ କରିବ, ସେଇଟା ମଧ୍ୟ ମୋର ଚିର ଶତ୍ରୁ ବା, ଚିର ଶତ୍ରୁ।
ତୁଣ୍ଡରେ ଯାହାଙ୍କ ନାମ ନେଲେ ପାପ ଚାଲିଯାଏ, ତାଙ୍କୁ କହୁଛ ପାପୀ।
ପାପ ପୁଣ୍ୟ, ପାପ ପୁଣ୍ୟ ହଉଛି ମନୁଷ୍ୟମାନଙ୍କର ଗୋଟାଏ ଗୋଟାଏ କଳ୍ପନା। ଆଉ ସେ କଳ୍ପନାକୁ ନେଇ କେହି କେବେ କାମ କରିନଥାନ୍ତି। ଆଜି ମୁଁ ଯାହା କହିବି, ମୋ କାମଟା ତୁ କରିବୁ। ଆଉ ଯଦି ମୋ କଥାଟା ଟିକେ ଏପଟ ସେପଟ ହବୁ, ପରିଣାମଟା ପୁରା ଭୟଙ୍କର କରିଦେବେ, ପୁରା ଭୟଙ୍କର। ଏମିତି ପରିଣାମଟା ଭୟଙ୍କର କରିବି ଯେ ତୋ ଜୀବନରେ ବି କେବେ ଚିନ୍ତା କରିନଥିବୁ। ଆଜିଠାରୁ ସବୁଦିନ ପାଇଁ ସେ କହ୍ନେଇ ନାମଟା ତୁଣ୍ଡରେ ବନ୍ଦ କରି ଆଜିଠୁ ଉଚ୍ଚାରଣ କରିବୁ ଜୟ ମା ପୂତନାୟ ନମଃ।
କୃଷ୍ଣାୟ ନମଃ।
ପୂତନାୟ ନମଃ।
କୃଷ୍ଣାୟ ନମଃ।
ପୂତନାୟ ନମଃ।
କୃଷ୍ଣାୟ ନମଃ।
ମାରିଦେବି ବା।
ସମୟଟା ଯେତେବେଳେ ବାଟ ବଦଳାଏ, ବାଟୋଇର ପରିଚୟ ବଦଳାଇବି। ସମୟ।
ମୁଁ ମୋ ମା ପାଖକୁ ଯିବି। ମୁଁ ତୁମ ପାଦ ଧରି ଅନୁରୋଧ କରୁଛି ବାବୁ, ମତେ ଛାଡ଼ିଦିଅ, ମତେ ଛାଡ଼ି।
ଛାଡ଼ିଦେବି ତ ନିଶ୍ଚୟ। ମୋ ପ୍ରସ୍ତାବରେ ରାଜି ହୋଇଗଲେ ମୁଁ ଭଲରେ ଭଲରେ ତୋ ମା ପାଖକୁ ଛାଡ଼ିଦେବି। ତ ନହେଲେ ପରିଣାମଟା ଏମିତି ଭୟଙ୍କର କରିବି ଯେ ତୋ ଜୀବନରେ ବି କେବେ ଚିନ୍ତା କରିନଥିବୁ। ମୁଁ ତୋତେ କହିଛି ନା, ମୋ ନାଁଟା ହେଉଛି ବିଜୟ। ପୂତନାର ପୁତ୍ର ବିଜୟ ବେ। ହାରିବା ମୋ ଜାତକ ନାହିଁ, ସଦାବେଳେ ବିଜୟ। ଆଉ ଯଦି ତୁ ବଞ୍ଚିବାକୁ ଚାହୁଁଛୁ, ସବୁଦିନ ପାଇଁ କୃଷ୍ଣ ନାମଟା ତୁଣ୍ଡରେ ବନ୍ଦ କରି ଉଚ୍ଚାରଣ କରିବୁ, ଜୟ ମା ପୂତନାୟ ନମଃ।
କୃଷ୍ଣାୟ ନମଃ।
ପୂତନାୟ ନମଃ।
କୃଷ୍ଣାୟ ନମଃ।
ପୂତନାୟ ନମଃ।
କୃଷ୍ଣାୟ ନମଃ।
ମାରିଦେବି ବା।
ଜୀବନର ବାଟ ଭାରି ଅଙ୍କା ବଙ୍କା, ଚାଲିବାକୁ ହବ ତତେ ବାଟ ଏକା ଏକା। ଜୀବନର ବାଟ ଭାରି ଅଙ୍କା ବଙ୍କା, ଚାଲିବାକୁ ହବ ତତେ ବାଟ ଏକା ଏକା। ସମୟ ସୁହରି ସୁଖ ହୁଏ ନ ପାଇକି ପର ଛାତି ତୁ ଚାପି କି କାହାର।
ମତେ ଛାଡ଼ିଦିଅ ବାବୁ, ମୁଁ ତୁମର କି ଅପରାଧ କରିଛି?
କହିକିନା ମୋ ଶତ୍ରୁର ନାମଟା ତୁଣ୍ଡରେ ଉଚ୍ଚାରଣ କରୁଛୁ। ମୁଁ ତୋତେ ଶେଷ ଥର ପାଇଁ ସୁଯୋଗ ଦଉଛି, ମୋ ପ୍ରସ୍ତାବରେ ରାଜି ହେଇଯା। ଆଉ ଯଦି ମୋ କଥା ଟିକେ ଏପଟ ସେପଟ ହବ, ସତ କହୁଛି, ମୁଁ ତୋତେ ଅନ୍ଧ କରିଦେବି। ଅନ୍ଧ କରି ଏ ଦୁନିଆ ଦାଣ୍ଡରେ ଭିକ ମଗାଇବି। ଦେଖିବି କୋଉ ଗୌର କୃଷ୍ଣ ଆସି ରକ୍ଷା କରିବ ତୋତେ। କହ, ଜୟ ମା ପୂତନାୟ ନମଃ।
କୃଷ୍ଣାୟ ନମଃ।
ପୂତନାୟ ନମଃ।
କୃଷ୍ଣାୟ ନମଃ।
ପୂତନାୟ ନମଃ।
କୃଷ୍ଣାୟ ନମଃ।
ଅନ୍ଧ କରିଦେଇବା।
କିଛି ବି ଖାଇନି, କୁଆଡ଼େ ଗଲା କେଜାଣି? ଯେତେ ଡାକିଲେ ଜମା ଶୁଣୁନି। କମଳ, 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 କମଳ। ଏ କମଳ, ଆରେ ତୁ ଏଇଠି ଅଛୁ? ମୁଁ ତୋତେ ଏତେ ଡାକୁଛି, ତୋତେ କଣ ଶୁଭୁନି? ଏ ଧନ, ତୁ ଆଉ କାନ୍ଦନି ରେ ଧନ। ଆସିଲୁ, ଆସିଲୁ, ତୋ ମା କୋଳରେ ବସି ତୁ ଆଜି ପେଟ ଭରି ଖାଇବୁ ରେ ଧନ, ପେଟ ଭରି ଖାଇବୁ। ଆସିଲୁ ରେ ଧନ, ମୋ ସାଥିରେ ଆସିଲୁ।
ମୁଁ ତୁମକୁ ଦେଖିପାରୁନି ବାପା, ମୁଁ ତୁମକୁ ଦେଖିପାରୁନି, ଦେଖିପାରୁନି।
ଏଇ, ଆରେ ଏମିତି କଣ କହୁଛୁ କିରେ? କଣ ହେଇଛି କିରେ ତୋର? ଏଇ କମଳ, ଆରେ ତୋର କଣ ହେଇଛି? କମଳ, ଆରେ ମୁଁ ପରା ତୋତେ କଣ ପଚାରୁଛି, ତୋର କଣ ହେଇଛି? ଆରେ ତୋର କଣ ହେଇଛି?
ମୁଁ ତାକୁ ଅନ୍ଧ କରିଦେଇଛି।
ତୁ ଏ କଣ କଲୁ? ଆରେ ତୁ ଏ କଣ କଲୁ? ଆରେ କି ଅପରାଧ କରିଥିଲା ଏ କଣ?
କାହିଁକି ନା ମୋ ଶତ୍ରୁର ନାମଟା ତୁଣ୍ଡରେ ଉଚ୍ଚାରଣ କରୁଥିଲା, ମନା କଲି, ଜମା ମାନିଲନି।
ଏ ମୂର୍ଖ ଦାନବ,
ଏ ଦରିଦ୍ର ବ୍ରାହ୍ମଣ, ତୁ ମତେ ଏ ବୃଦ୍ଧ ବ୍ରାହ୍ମଣ,
ତୋତେ ଛାଡ଼ିବିନି ଦାନବ। ମୁଁ ତୋତେ ଛାଡ଼ିବିନି। ମୁଁ ତୋତେ ଛାଡ଼ିବିନି, ମୁଁ ତୋତେ।
ଏ ବୃଦ୍ଧ
ଜୀବନର ବାଟ ଏଠି ଭାରି ଅଙ୍କା ବଙ୍କା, ଚାଲିବାକୁ ହବ ତୋତେ ବାଟ ଏକା ଏକା। ଜୀବନର ବାଟ ଏଠି ଭାରି ଅଙ୍କା ବଙ୍କା, ଚାଲିବାକୁ ହବ ତୋତେ ବାଟ ଏକା ଏକା। ସମୟ ସୁଅରେ କିଏ ମକର ସୁଖ ହୁଏ ସମୟ ପର। ଛାତି ମୋକୁ ତୁ ଚାପି କି କାହାର।
ଏ ବୃଦ୍ଧ ବ୍ରାହ୍ମଣ, ତୋର ଏଡ଼େ ଦୁର୍ବାର ସାହସ ହେଲା କିପରି ବେ? ତୁ ପୁଣି ମୋ ଉପରକୁ ହାତ ଉଠାଇଛୁ। ଆରେ ହାତ ଉଠାଇବା ପୂର୍ବରୁ ତୋର ମନେ ରଖିବା ଦରକାର ଥିଲା ମୁଁ କିଏ ଆଉ ମୋ ନାଁଟା କଣ। ମନେ ରଖ, ମନେ ରଖ ବୃଦ୍ଧ ବ୍ରାହ୍ମଣ, ମୋ ନାଁଟା ହେଉଛି ବିଜୟ, ପୂତନାର ପୁତ୍ର ବିଜୟ। ହାରିବା ମୋ ଜାତକେ ନାହିଁ, ସଦାବେଳେ ବିଜୟ। ଆଉ ତୁ ମୋ ଉପରକୁ ହାତ ଉଠାଇଛୁ ମାନେ ତମ ବାପ ପୁଅ ଦୁଇଟା ଯାକକୁ ମୁଁ ଆଜି ବଧ କରିବି, ବଧ କରିବି, ବଧ। ଡାକ ଡାକ୍ତର ସେଇ ଗୌଡ଼ କୃଷ୍ଣ ଭଗବାନଙ୍କୁ ଆସି ରକ୍ଷା କରିବ ଏ ପୂତନାର ପୁତ୍ର ବିଜୟ ହସ୍ତରୁ। ଡାକବେ, ମୁଁ ଆଜି ତୋତେ ବଧ କରିବି। ହଁ, ବଧ କରିବି, ବଧ। ଜୟ ମା ପୂତନାୟ ନମଃ।
କୃଷ୍ଣାୟ ନମଃ।
ଜୟ ମା ପୂତନାୟ ନମଃ।
କୃଷ୍ଣାୟ ନମଃ।
ଜୟ ମା ପୂତନାୟ ନମଃ।
କୃଷ୍ଣାୟ।
କିଏ ମୂର୍ଖ ତୁ?
କାଳ, ମହାକାଳ।
ଏ କାଳ, ହଟି ଯା ସମକୁ ମୋର, ତ ନହେଲେ ତୋର ମଧ୍ୟ ପୁରାଇ ଦେବି କାଳ।
ଆଇବାନ ପଥ ତୋତେ ଆଜି ଦେବେ ଉପଯୁକ୍ତ ଦଣ୍ଡ।
ତା ପୂର୍ବରୁ ତାର ମନେ ରଖିବା ଦରକାର, କାହା ସମ୍ମୁଖରେ ଠିଆ ହୋଇ କଥାବାର୍ତ୍ତା କରୁଛୁ। ମୋ ନାଁଟା ହେଉଛି ବିଜୟ।
ବିଜୟ।
ପୂତନାର ପୁତ୍ର ବିଜୟ। ହରି ବାବା ଜାତକ ନାହିଁ ବା, ସଦାବେଳେ ବିଜୟ।
ହେ ଧନ।
ବାପା।
କାହିଁକି କାନ୍ଦୁଛୁ? କାହିଁକି କାନ୍ଦୁଛୁ ରେ ଧନ? ଏ ହେଉଛି ଆମ କପାଳର ରେଖା। କାନ୍ଦନି, କାନ୍ଦନି ରେ ଧନ।
ବାପା।
କମଳ।
ମତେ ଭାରି କଷ୍ଟ ହେଉଛି ବାପା।
କମଳ।
ମତେ ମାଙ୍କ ପାଖକୁ ଶୀଘ୍ର ନେଇ ଚାଲ।
କମଳ।
ମତେ ଭାରି କଷ୍ଟ।
କମଳ। ରେ ଧନ, ମୁଁ ତତେ ସ୍କନ୍ଧ ପରେ ନେଇଯିବି, ତାପରେ ନେଇଯିବି ତୋ ମା ପାଖ।